ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଦ୍ୱିତୀୟ ପରିଚ୍ଛେଦ, ପଞ୍ଚବିଂଶ ବୋଲି। ନାନାଦି ବାଜଣା ବାଜୁଛି ସଦା ବିଭୁଙ୍କ ପୁରେ। ପ୍ରଥମେ ଘୁଙ୍ଗୁର ଶୁଭଇ, ଦୁଜେ ଶଙ୍ଖ ସ୍ୱରରେ, ତୃତୀୟ ଘଣ୍ଟାର ନିଦାନ ଟାଇଁ ଟାଇଁ ଶୁଭଇ, ଚତୁର୍ଥେ ଘଣ୍ଟତି ଯତନେ ଡମ ଡମ ବାଜଇ, କରତାଳ ଧ୍ୱନି ପଞ୍ଚମେ ବାଜେ କେଡ଼େ ମଧୁର। ତାହାପରେ ଧ୍ୱନି ଶୁଭଇ ନାମ ତାର କଂସାଳ, ମରଦଳ ଧ୍ୱନି କରଇ ମୁଗ୍ଧ ସପତ ମନେ, ସିଂହନାଦ ପୁଣି ଶୁଭଇ ଅଷ୍ଟମରେ ସଧୀରେ, ବିନୟତା ଗୁଣ ବହିଲେ ବେଣୁ ସ୍ୱନ ଶୁଭଇ, ବଇଁଶୀ ଧ୍ୱନିଟି ଦଶମେ ବାଇ ପ୍ରାୟ କରଇ, ଦଶନାଦ ଯେହୁଁ ଶୁଣଇ ତାର ହଜଇ ଚେତା, ଜଗତକୁ ଜୟ କରିଣ ଶେଷେ ହୁଏ ବକତା। ଜ୍ୟୋତି ନିରଞ୍ଜନ ଜଗତ ଯାକ ବୁଲି ଦେଖଇ, ସହଜରେ ଯମ ଭୟରୁ ମୁକତି ସେ ଲଭଇ। ଦଶମ ଦଶାକୁ ଯେ ଲଭେ ଦଶା ତୁଟଇ ତାର, ରୂପାନନ୍ଦରେ ମାତିଣ ଭୁଲେ ପର ପର। ଦେହଟି ତାହାର ଜଞ୍ଜାଳ ପ୍ରାୟ ବୋଧ ହୁଅଇ, କେଉଁ ପଦାର୍ଥ ସେ ମାଗିବ ସବୁ ବିଷ ମଣଇ। ଗୁରୁ ସେବି ଥିଲେ ରସେ ନରେ ନିମଜିଥାନ୍ତି, ଅସମ୍ଭବ ହୁଏ ସମ୍ଭବ ହୃଦୟ ବିଚାର ଚିନ୍ତି। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଷଡ଼ବିଂଶ ବୋଲି। ଜଗତକୁ ନିନ୍ଦା କରିଲେ ହୁଏ ଆପେ ନିନ୍ଦିତ, ଜଗତର ଦୋଷ ଯେ ଦେଖେ ହୁଏ ସେ କଳୁଷିତ। ସହିବା ଗୁଣଟି ଯାହାର ସହଜରେ ବଢ଼ଇ, ସହିଷ୍ଣୁ ହୋଇଣ ସେ ବିଷ୍ଣୁ ରୂପେ ପୂଜା ଲଭଇ। ମାନ ଅପମାନ ଯାହାର ହୋଇଥାଏ ସମାନ, ଜଗତେ କଳଳ ସ୍ଥାନରେ ସେହି ପାଏ ସମ୍ମାନ। ଲାଭ ଲାଭରେ ଯାହାର ପ୍ରୀତି ଅପ୍ରୀତି ନାହିଁ, ଚଉବର୍ଗେ ଦାତା ରୂପରେ ଭ୍ରମଣ ସେ କରଇ। ଜୟ ପରାଜୟ ଦୁଇରେ ଜୋର ସୁଖ ସମାନ, ସେହି ଏକା ଜୟ କରଇ ଏହି ବିଶ୍ୱଭୁବନ। ଶିଶିର ଗ୍ରୀଷ୍ମରେ ଯେ ମାରେ ବିଚଳିତ ନୁହନ୍ତି, ସେହିମାନେ ଏଥି ମହାତ୍ମା ପଦବୀକୁ ଲଭନ୍ତି। ଯାମନେ ଶତ୍ରୁ ବା ମିତ୍ରର ଭାବ ଆସଇ ନାହିଁ, ଶରଣ ରକ୍ଷକ ହୋଇ ସେ ଶରଣକୁ ଦିଅଇ। କାମନାର ହତ ହୋଇଲେ ଜାତ ହୁଏ ନିଷ୍କାମ, ନିଷ୍କାମ ଭକତି ପ୍ରାପତେ ଜୀବ ଲଭେ ବିଶ୍ରାମ। ଧାରଣା ଧ୍ୟାନ କୁରୁ ରକ୍ତି ହୋଇ ସେହି ବୁଲଇ, ଚିନ୍ତା ଚେଷ୍ଟା ତାର ମନରେ ଅବା ଆସିବ କାହିଁ। ତମ ହଂସକାରେ ତାହାର ହୋଇଥାଏ ବର୍ଜିତ, ଗୁରୁଙ୍କ କରୁଣା କରଇ ନୀଚ ବା ମହତ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ସପ୍ତବିଂଶ ବୋଲି। ଆସିଲେ ବୋଲାଏ ପରମ, ଗଲା ବେଳେ ଜୀବ, ଦେଲେ ଲକ୍ଷ୍ମୀ ହୁଏ ପ୍ରାପତ, ନଦେଲେ ଟି ଗରିବ। ସେ ସିନା ଏ ଘର ମାଲିକ, ସେବକ ମୁଁ ଅଟଇ, ତାହାଙ୍କର ଆଦେଶ ଏ ଘରେ ସେ ଘରେ ମୁଁ ଭ୍ରମଇ।
ସେହି ରାଜ୍ୟେ ରାଜା ଅଟନ୍ତି, ଅଟଇ ମୁଁ ପରଜା। ସେହି ଗୁରୁ ରୂପ ଧରନ୍ତି, କରେ ମୁଁ ତାଙ୍କ ପୂଜା। ସେହି ପରିବାର ଅଟନ୍ତି, ମୁଁ ତାଙ୍କୁ ପାଳଇ। ସେହି ତ ସନ୍ନ୍ୟାସ ମୂରତି, ମୁହିଁ ସଂସାର ହୋଇ। ବାଳମୁକୁନ୍ଦର ରୂପରେ ସଂସାରେ ସେ କ୍ରୀଡ଼ନ୍ତି। ପିତାମାତା ମୁହିଁ ବୋଲାଇ ତାଙ୍କୁ ପାଳଇ ନୀତି। ସେହି ସେ ପୁରୁଷ ଅଟନ୍ତି, ମୁହିଁ ନାରୀ ବୋଲାଇ। ସେହି ତ ନିତାନ୍ତ ସରଳ, ମାତ୍ର କପଟି ମୁହିଁ। ଆହାର ସେ ନୀତି ଦିଅନ୍ତି, ଯେଣୁ କ୍ଷୁଧାର୍ଥୀ ମୁହିଁ। ସୁଖ ଦୁଃଖ ଫଳ ମୁଁ ଭୁଞ୍ଜେ, ସେ ତ ସାକ୍ଷୀ ଅଟଇ। ସେହି କ୍ରୀଡ଼ା କ୍ଷେତ୍ରେ କରନ୍ତି, ଅଟେ ମୁଁ କ୍ରୀଡ଼କ। ମୁହିଁଟି କବତା ବୋଲାଏ, ସେହି ଅଟନ୍ତି ମୂକ। ସେହି ସଦା ସବୁ କରାନ୍ତି, ନିମିତ୍ତ ମୁଁ ମାତର। ଏ ରଥେ ସେହିଟି ସାରଥି, ମୁହିଁ ବୋଲାଏ ବୀର। ସେହି ଦୁର୍ବର୍ତ୍ତକ ରୂପରେ ପ୍ରବର୍ତ୍ତାନ୍ତି କରମେ। ନିନ୍ଦା ପୌରୁଷ ଭୋଗେ ମୁଁ, ସେହି ଥାନ୍ତି ଗୋପନେ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ।